ଆପଣଙ୍କ ଓଡ଼ିଶାରେ ଚାରି ମାଧବ ପ୍ରତିଷ୍ଠା ହେଲା।
ଆହା।
ଭୂ ମାଧବ, ଶ୍ରୀ ମାଧବ, ନୀଳ ମାଧବ, ନିଆଳି ମାଧବ।
ହଁ।
ଭୂ ମାଧବ ହେଲେ ଜଗନ୍ନାଥ ରହିଲେ ମନ୍ଦିର ଭିତରେ, ଶ୍ରୀ ମାଧବ ରହିଲେ ମନ୍ଦିର ପଛ ପାର୍ଶ୍ୱରେ, ନୀଳମାଧବ ରହିଲେ କଣ୍ଟିଲରେ, ନିଆଳି ମାଧବ ଗୁଣ୍ଡିଚା ପିତା ଗୁଣ୍ଡୁରାକ୍ଷଙ୍କ ଉପରେ ପ୍ରତିଷ୍ଠା କରାଗଲା।
କଣ୍ଟିଲୋରେ। କରାଗଲା।
ବ୍ରହ୍ମା ଆସିଲେ, ସାତଟି ଯଜ୍ଞ ହେଲା।
ହେଲା।
ଚାରି ମାଧବ କଳିଙ୍ଗରେ ପ୍ରତିଷ୍ଠା ହେଲା ପରେ ଜଗନ୍ନାଥ ପ୍ରତିଷ୍ଠା ହେଲା ପରେ ରାଜାଙ୍କୁ ବର ଯାଚିଲେ।
ଏହେ। ଏହେ।
କହିଲା, ରାଜନ, ମୋ ଏତେ ବଡ କାର୍ଯ୍ୟ କଲ, ଯାହା ମାଗିବ ମାଗ, ମୁଁ ଦେବି।
ଦେବୀ।
ରାଜା ଆଜ୍ଞା ବର ମାଗିଲେ ଜଗନ୍ନାଥକୁ। ଏମିତି ଭକ୍ତ ଜନ୍ମ ହେବେନି ଆଜ୍ଞା। ଦେଖନ୍ତୁ, ଆଜି ଯଦି ଭକ୍ତମାନେ ଦାନ ଦଉଛନ୍ତି, ନାମ ଲେଖା ହଉଛି ତଳେ, କିନ୍ତୁ ଦେଖନ୍ତୁ ସବୁ ଦେଇ ହେଇଛି, ସବୁ ଦେଇ ଦେଇଛି ଦାନ, କିନ୍ତୁ କୋଉଠି ନାଁ ନାହିଁ ଆଜ୍ଞା। ଜଗନ୍ନାଥ ମନ୍ଦିରରେ ନାଁ ଅଛି, ତାକୁ କିଏ କରିଛି, ତାର ପଣ୍ଡିତ କିଏ ସେ ରଚୟିତା ଅଛି? ତେଣୁ ପଣ୍ଡିତ ସେଇ ହଉଛି ଦାନୀ, ଅଲକ୍ଷ୍ୟରେ ଯିଏ ଦିଏ ଦାନ।
ନା।
ତାହେଲେ ପଣ୍ଡିତ ମଣ୍ଡଳୀ କଣ ମାଗିଲେ?
କଣ ମାଗିଲେ?
ବୋଲେ, ପ୍ରଭୁ ମତେ ଏହି ବର ଦିଅ, ମୋର ବଂଶ ନିପାତ ହେଇଯାଉ।
ଓହୋ।
ଆଶ୍ଚର୍ଯ୍ୟ ହୋଇ ଚାହିଁଲେ ଆଜ୍ଞା ଜଗନ୍ନାଥ, ରାଜନ ଏମିତି ବର କାହିଁକି ମାଗିଲ? ଗୋଟିଏ ପିତାମାତା ପୁଅ ଝିଅ ପାଇଁ କେତେ ହନ୍ତସନ୍ତ ହଇରାଣ, ଦୁଃଖ ସୁଖ କେତେ ଭୋଗ କରନ୍ତି। ତମେ ପୁଅ 18 ସନ୍ତାନ ତୁମର ଅଛନ୍ତି, ତୁମେ ସମସ୍ତେ ମରିଯାଆନ୍ତୁ ବୋଲି ମାଗିଲ। ରାଜନ କହିଲେ, ପ୍ରଭୁ, ଯଦି କାଲି ଏମାନେ ବଞ୍ଚିବେ ତ ପ୍ରଜାମାନଙ୍କୁ ଅସମ୍ମାନ କରିବେ, କାଲି ତୋର ଭକ୍ତମାନଙ୍କୁ ଅନାଦର କରିବେ।
କରିବେ।
ଏଟା ଆମ ମନ୍ଦିର, ମୋ ବାପାଙ୍କ ମନ୍ଦିର, ମୋ ଅଜାଙ୍କ ମନ୍ଦିର, ଜେଜେଙ୍କ ମନ୍ଦିର ବୋଲି।
ମୋ ବୋପା ମନ୍ଦିର କରିଛି, ତମେ କଣ ବଂଶ କୁଟୁମ୍ବ ଆଇଛ?
ତେଣୁ ଆଜ୍ଞା ସମସ୍ତ ଭକ୍ତମାନଙ୍କୁ ଅସମ୍ମାନ କରିବେ। ପ୍ରଭୁ, ଯଦି ମୋର କେହି ବଂଶଜ ନଥିବେ ତାହେଲେ ତତେ କି ତୋ ଭକ୍ତମାନଙ୍କୁ ଅସମ୍ମାନ କରିବେନି। ତାହେଲେ ପଣ୍ଡିତେ କେଡ ବଡ ଦାନୀ, କେଡ ବଡ ମହାପୁରୁଷ ରାଜା ଥିଲେ ଆଜ୍ଞା। ସମସ୍ତ ପୁତ୍ର ବିନାଶ ହୋଇଯାଆନ୍ତୁ ବୋଲି ଆଜ୍ଞା ବର ମାଗିଲେ ଜଗନ୍ନାଥଙ୍କୁ।
ଏହେ।
ଗୁଣ୍ଡିଚା କିନ୍ତୁ ସହିଲେନି, କହିଲେ, ପ୍ରଭୁ, ମାର ସ୍ନେହ, ମାର ଆଦର, ମା ଠାରୁ କିଏ ଜଗତେ ମଧୁର?
ପ୍ରଭୁ, କିଏ ଦବ?
ମାକୁ ଜଗତରେ ପ୍ରଭୁ, ଜଗତରେ ସମସ୍ତେ ଧନ୍ୟବାଦ ଦିଅନ୍ତି।
ଏହେ।
କେବଳ ସନ୍ତାନକୁ ପାଳନ କରିବା ପାଇଁ ମା ସବୁତକ ଦାୟିତ୍ୱ ନିଏ।
ଦି।
ମୁଁ 18 ସନ୍ତାନ ଜନ୍ମ ଦେଇଛି, ସମସ୍ତେ ମରିଗଲେ, ମୁଁ କେମିତି ବଞ୍ଚିବି?
ବଞ୍ଚିବି ପ୍ରଭୁ।
ଜଗନ୍ନାଥ କହିଲେ, ମା, ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଥିବେ, ମୁଁ କଥା ଦଉଛି, ତୋ କୋଳ ମଧ୍ୟରେ ପୁଅ ହୋଇ ବସି ଆସୁଥିବି ମୁଁ।
ଥିବେ, ଦଉଛି, ହଁ।
ଆଜ୍ଞା ସେ ଗୁଣ୍ଡିଚାଙ୍କ ମାନ ମହତ୍ୱକୁ ରକ୍ଷା କରିବାକୁ ପାଇଁ ଜଗନ୍ନାଥ 9 ଦିନ ଗୁଣ୍ଡିଚା ଯାତ୍ରା କରନ୍ତି ଆଜ୍ଞା ଗୁଣ୍ଡିଚା ମନ୍ଦିରକୁ। ଏଇ ହଉଛି ଆପଣଙ୍କ ଜଗନ୍ନାଥ ସଂସ୍କୃତି ଆଜ୍ଞା। କହିଲା, ଭାଇ ଭାଇର ମଧୁର କେଡ଼େ ସେ ଭାଇ ଭାଇର ସମ୍ପର୍କ କେଡ଼େ କି ମଧୁର ମୋ
ମୋ ମାୟା ମନ
ଇଏ ସତେ କି ମିଛ କି ଥରେ ତାହା ଶ୍ରୀମନ୍ଦିର।
ନମ
କହିଲା, କେଉଁ କାଳୁ ବସିଛନ୍ତି ଏବେ ଦୁଇ ଭାଇ ରତନ ବେଦୀରେ ସୁନା ଭଉଣୀ କି ନେଇ।
ମୋ ନେଇମ।
ଭାଇ ଭାଇ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ, ଜଗନ୍ନାଥ ସଂସ୍କୃତି କେଡ଼େ ସୁନ୍ଦର ଦେଖନ୍ତୁ।
ଏହେ।
ଖାଲି ସେତିକି ନୁହଁ, ଗୁଣ୍ଡିଚାଙ୍କ ମହତ୍ୱକୁ ରକ୍ଷା କରିବା ପାଇଁ 9 ଦିନ ଗୁଣ୍ଡିଚା ଯାତ୍ରା କରନ୍ତି ଜଗନ୍ନାଥ। ସେଇଦିନ ଆଜ୍ଞା 18 ପୁତ୍ର ମରିଗଲେ, ସେମାନଙ୍କ ମୁକ୍ତି ପାଇଁ 18 ନଳ ନାମରେ ନାମାଙ୍କିତ କରାଗଲା।
ଆହା।
ଶ୍ରୀକ୍ଷେତ୍ରରେ ପ୍ରଜାମାନେ ଭକ୍ତମାନେ ଯେତେବେଳେ 18 ନଳା ଉପରେ ପାଦ ଦେଇ ଜଗନ୍ନାଥଙ୍କୁ ଦେଖିବାକୁ ଯିବେ, ତାଙ୍କ ପାଦରଜ ପଡି ମୁକ୍ତି ହେବେ 18 ପୁତ୍ର।
ଯିବେ, ହଁ ହଁ।
ନାମତା 18 ନଳା ହେଲା, ଗଣିବା ବେଳେ ପଣ୍ଡିତେ 19 ନଳା ହବ।
ହବ।
ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ଗୋଟେ ନଳାରେ ରହିଲେ, 18 ସନ୍ତାନ 18 ନଳାରେ ରହିଲେ, ନାମ 18 ନଳା ହେଲା।
ରହିଲେ। ରହିଲେ। ହେଲା।
ପଣ୍ଡିତେ ଗଣିଲା ବେଳକୁ 19 ନଳା ହବ। ଯାଏ 42 ଚକ, ଆସେ 42 ଚକ, ମିଶି ଆଜ୍ଞା 84 ଚକ ହବ। ଜଗନ୍ନାଥ ଯିବେ ଆଜ୍ଞା ଶ୍ରୀକ୍ଷେତ୍ର ଧାମରୁ ସିଧା ଗୁଣ୍ଡିଚା ମନ୍ଦିରକୁ ମାଙ୍କ ମାନକୁ ରକ୍ଷା କରିବା ପାଇଁ। ସେଇଦିନ ଗୁଣ୍ଡିଚା ଯାତ୍ରା, ଘୋଷଯାତ୍ରା, ରଥଯାତ୍ରା ପଣ୍ଡିତ ହେଲା।
ହେଲା ହେଲା।
ତାପରେ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ଜଗନ୍ନାଥ ସଂସ୍କୃତି ପରିଚର୍ଯ୍ୟା ବିଶ୍ୱ ପ୍ରସିଦ୍ଧ ହେଲା। ଆପଣଙ୍କର କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ହେଉଛନ୍ତି ଜଗନ୍ନାଥ, ଯାହାର ସଂସ୍କୃତି ମହନୀୟତା କହିଲେ ସରିବନି ଆଜ୍ଞା।